ଦୋକାନ ଘରୁ ମାଲିକାଣୀଙ୍କ ମୃତଦେହ ଉଦ୍ଧାର। ସ୍ୱାମୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପଘର ଲୋକେ। କେନ୍ଦୁଝର ଟାଉନ ଥାନା ଘୁଟୁରରେ ସକାଳେ ଅର୍ଚ୍ଚନା ଟ୍ରେଡର୍ସ ସୋରୁମ୍ରୁ ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୋକାନ ଭିତରେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ସ୍ୱାମୀ ଅଭିମନ୍ୟୁ ପରିଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ଅର୍ଚ୍ଚନାଙ୍କ ପରିବାର ଲୋକ ଅଭିମନ୍ୟୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିମନ୍ୟୁ ନିୟମିତ ମଦ୍ୟପାନ କରି ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ। ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଭଡ଼ା ଘରେ ଅର୍ଚ୍ଚନାଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ଦୋକାନ ଘରେ ଆଣି ରଖିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ନେଇ ବି ଆପତ୍ତି ଉଠାଇଛନ୍ତି। ଅର୍ଚ୍ଚନାଙ୍କ ମୁଣ୍ଡରେ ଆଘାତ ଏବଂ ଶରୀରର ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଥିବା ନେଇ ପରିବାର ଲୋକେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ ଚଳାଇଛି। ଅଭିମନ୍ୟୁକୁ ପୋଲିସ ଘଟଣାସ୍ଥଳରୁ ନେବା ସମୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା।
ତାକୁ ପ୍ରି ପ୍ଲାନ୍ କରିକି ମାରି ଦେଇଛନ୍ତି। ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି। ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି ବଥା ସବୁବେଳେ କରନ୍ତି। ତାକୁ ଆମ ସାଙ୍ଗେ ଫୋନରେ କଥା ହେବା ପାଇଁ ଦିଅନ୍ତିନି। ତାଙ୍କ ବାପା ମା ଯିଏ ଅଛନ୍ତି ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି ମାନେ ଲେଖି ଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି।
ମାସେ ଆଗରୁ ହବ ସେ ଡିଡି କଲେଜ ରୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ ଆଉ ତାଙ୍କ ଡ୍ରେସ୍ ବି ଟାଣିକି ଛିଡ଼େଇ ଦେଇଥିଲେ। ଏମିତି ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରି ଦେଇଛନ୍ତି ଆଉ କ'ଣ। ଫଟୋ ବି ଦେଖିଲୁ, ବ୍ଲଡ଼ ବାହାରିଛି। ଯଦି ଜଣେ ସୁଇସାଇଡ଼ କରିବ ତ ମୁଣ୍ଡ ଫାଟିବନି ନା? ମୁଣ୍ଡ ଫାଟିକି ରକ୍ତ କୋଉଠୁ ବାହାରିବ?
କେଉଁଝର ଟାଉନ୍ ପିଏସ୍ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା। ତ ଆମେ ଇନକ୍ୱେଷ୍ଟ କରି ତାଙ୍କୁ ଆମେ ପିଏମ୍ କରିବା ପାଇଁ ହସ୍ପିଟାଲକୁ ପଠାଇଛୁ।